ଏହି ଭିଡ଼ିଓରେ ଆଜି ଆମେ କ୍ଲାସ୍ 6 ଇଂଲିଶ ବହିର ବାମ୍ବୋ କରି ବିଷୟର SGB 2ଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। Reaching home, he asked his wife to prepare bamboo curry. ସେ ସାନ୍ତାଳୀ ଯୁବକ ଜଣକ ଘରକୁ ପହଞ୍ଚି ତାର ସ୍ତ୍ରୀକୁ ବାଉଁଶ ତରକାରୀ ତିଆରି କରିବା ପାଇଁ କହିଲା। He helped his wife in chopping the dry bamboo sticks. ସେ ଶୁଖିଲା ବାଉଁଶ ଗୁଡ଼ିକୁ କାଟିବାରେ ତାର ସ୍ତ୍ରୀକୁ ସାହାଯ୍ୟ କଲା। But the dry bamboo pieces did not get boiled. କିନ୍ତୁ ସେହି ଶୁଖିଲା ବାଉଁଶ ପିସ୍ ଗୁଡ଼ିକ ପାଣିରେ ଜମାରୁ ସିଝିଲା ନାହିଁ। The pieces remained as hard and stiff as before. ଯେତେ ସିଝେଇଲେ ମଧ୍ୟ ସେ ବାଉଁଶ ଗୁଡ଼ିକ ପୂର୍ବ ଭଳିଆ ଷ୍ଟିଫ୍ ଏବଂ ହାର୍ଡ, କଠିନ ହୋଇକି ରହିଲା। He asked his wife to put more water and boil. ସେ ତା ସ୍ତ୍ରୀକୁ ଆହୁରି ପାଣି ଢାଳି ସିଝାଇବା ପାଇଁ କହିଲା। That evening his in-laws come to their son in law's house.
ସେହିଦିନ ସନ୍ଧ୍ୟାବେଳେ ତାର ଶ୍ୱଶୁର ଘର ଲୋକେ
ସେହି ସାନ୍ତାଳୀ ଜୋଇଁ ପୁଅ ଘରକୁ ଆସିଲେ। The son in law offered them the bamboo curry. Santali ଜୋଇଁ ପୁଅ ଜଣକ ତାର ଶାଶୁମାକୁ ସେ ରୋଷେଇ କରିଥିବା ବାଉଁଶ ତରକାରୀ ଖାଇବାକୁ ଦେଲେ। The in-laws laughed at their foolish son in law.
ଜୋଇଁ ପୁଅର ବୋକାମି ଦେଖି ତାର ଶ୍ୱଶୁର ଘର ଲୋକେ ହସିଲେ।
They told him the bamboo curry is made from soft bamboo shoot and not from dry bamboo pieces. ସେ ତାର ଜୋଇଁ ପୁଅକୁ କହିଲେ ଯେ ସେ ବାଉଁଶ ତରକାରୀଟି ସଫ୍ଟ ବା ନରମ ବାଉଁଶ ଗଜାରୁ ତିଆରି ହୁଏ, ନା କି ଶୁଖିଲା ବାଉଁଶରୁ। ଏବେ ଆମେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, Who did he ask to prepare bamboo curry? କାହାକୁ ସେ ବାଉଁଶ ତରକାରୀ ତିଆରି କରିବା ପାଇଁ କହିଲା? Answer: He asked his wife to prepare the bamboo curry. ସେ ତାର ସ୍ତ୍ରୀକୁ ବାଉଁଶ ତରକାରୀ ତିଆରି କରିବା ପାଇଁ କହିଲା। Number 2, How did he help his wife? ସେ ତାର ସ୍ତ୍ରୀକୁ କିପରି ସାହାଯ୍ୟ କଲା? Answer: He helped his wife in chopping the dry bamboo sticks. ଶୁଖିଲା ବାଉଁଶ ଗୁଡ଼ିକୁ ଛୋଟ ଛୋଟ କରି କାଟିବାରେ ସେ ତାର ସ୍ତ୍ରୀକୁ ସାହାଯ୍ୟ କଲା। Number 3, When the bamboo did not boil, what did he ask his wife to do? ଯେତେବେଳେ ସେ ବାଉଁଶ ଗୁଡ଼ିକ ସିଝିଲା ନାହିଁ, ସେତେବେଳେ ତା ସ୍ତ୍ରୀକୁ କ'ଣ କରିବା ପାଇଁ କହିଲା? Answer: When the bamboo did not boil, he asked his wife to add more water and boil. ବାଉଁଶ ଗୁଡ଼ିକ ନ ସିଝିବାରୁ ସେଥିରେ ଆଉ ଟିକେ ଅଧିକ ପାଣି ଢାଳି ପୁଣି ଥରେ ସିଝାଇବା ପାଇଁ ସେ ତାର ସ୍ତ୍ରୀକୁ କହିଲା। Number 4, Who came to his house? ତାଙ୍କ ଘରକୁ କିଏ ଆସିଲେ? Answer: His in-laws come to his house that evening. ତାର ଶ୍ୱଶୁର ଘର ଲୋକ ସେଦିନ ସନ୍ଧ୍ୟାରେ ତାଙ୍କ ଘରକୁ ଆସିଲେ। Number 5, Where from the bamboo curry is made? ବାଉଁଶ ତରକାରୀଟି କେଉଁଥିରୁ ପ୍ରସ୍ତୁତ ହୁଏ? Answer: Bamboo curry is made from soft bamboo shoot. ନରମ ବାଉଁଶ ଗଜାରୁ ବାଉଁଶ ତରକାରୀ ତିଆରି କରାଯାଏ। ତାପରେ ଦେଇଛି, What is the story about? ଏହି ଷ୍ଟୋରିଟି କାହା ବିଷୟରେ କହିଛି? Answer: The story is about a foolish Santal son in law. Second ବିଟି କହିଛି, What curry did the mother in law prepare? ତାର ଶାଶୁମା କେଉଁ ତରକାରୀ ତିଆରି କରିଥିଲେ? Answer: The mother in law prepared bamboo curry. ତାର ଶାଶୁମା ବାଉଁଶ ତରକାରୀ ତିଆରି କରିଥିଲେ। ତାପରେ 3 ନମ୍ବରଟା ଦେଇଛି, Is son in law foolish? Why? ଜୋଇଁ ପୁଅଟି ବୋକା ଥିଲା କି? କାହିଁକି? ଆନ୍ସର୍ ହେବ, Yes, the son in law is foolish because he made bamboo curry out of dry bamboo. ତେବେ ଏହା ଥିଲା SGB 2ର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.